ଆଜ୍ଞା।
ଗୋଟିଏ ବିଶିଷ୍ଟ ବହିର ଜନ୍ମଦିନ। ଇଏ ହେଉଛି ତାର 63ତମ ଜନ୍ମଦିନ। ସେ ବହି 1962 ମସିହାରେ ପ୍ରକାଶିତ ହେଇ ଓଡ଼ିଶାରେ ଗୋଟେ ବିପ୍ଳବ ସୃଷ୍ଟି କରିଥିଲା ଶିକ୍ଷା ବିଭାଗରେ ଓ ସେଥିରେ ଅଭିନବ ଚିନ୍ତାଧାରା ପ୍ରକାଶ ପାଇବା ହେତୁ ତାକୁ ଏକାଡେମୀ ଆୱାର୍ଡ଼ ମିଳିଥିଲା ଓ ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ୍ୟପୁସ୍ତକ ରୂପେ ମଧ୍ୟ ନିର୍ବାଚିତ ହେଇଥିଲା, ହେଇଛି ମଧ୍ୟ, ଏପର୍ଯ୍ୟନ୍ତ ଚାଲିଛି। ତାପରେ ବହୁତ ଗବେଷଣା ହେଉଛି। ବହିର ନାଁ ହେଉଛି ନରକିନ୍ନର। ସେଇ ବହିର ଓଡ଼ିଆ ଟ୍ରାନ୍ସଲେସନ୍ ଗଲା 60 ବର୍ଷ ଧରିକିରି ହେଇପାରୁନଥିଲା। କାହିଁକି ହେଇପାରୁନଥିଲା ନା, ସେ ବହିର ଭାଷା କ୍ଲିଷ୍ଟ ନଥିଲା, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ଭାଷାକୁ ଇଂରାଜୀରେ ଉତ୍ତାରିବା ଭାରି କଷ୍ଟ। ଯେମିତି ଫକୀରମୋହନଙ୍କ ଭାଷାକୁ ଇଂରାଜୀରେ ଉତ୍ତାରିବା ଭାରି କଷ୍ଟ, ସେମିତି ଏ ବହିର ଭାଷାକୁ, ସାଧାରଣ ଲୋକଙ୍କ ଭାଷାକୁ ଇଂରାଜୀରେ ଉତ୍ତାରି ଅନୁବାଦ କରି ହେଉନଥିଲା। ସେ ଜଣେ ପ୍ରଫେସର ଏହାକୁ ସ୍ୱତଃପ୍ରବୃତ୍ତ ଭାବେ କଲେ। ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଜଗନ୍ନାଥ ଦାସ। ସେ ଜଣେ ଇଂରାଜୀ ଅଧ୍ୟାପକ। ଆଉ ଆଜି ଯେ ସଭାଟି ହେଉଛି, ଇଏ ହେଉଛି ସେଇ ବହିର ଡାଇମଣ୍ଡ ଜୁବୁଲି ଇୟର କୁହାଯାଏ, କାରଣ ଡାଇମଣ୍ଡ ଜୁବୁଲି 60 ବର୍ଷରେ ହୁଏ। ଏ ବହିକୁ 60 ବର୍ଷ ପୁରି ସାରିଲାଣି, ବହୁତ ବର୍ଷ, ଏଇଟା 63 ବର୍ଷ ଚାଲିଛି। ବହିର ନାଁ ହେଉଛି ନରକିନ୍ନର। ଏହାର ଇଂରାଜୀ ଅନୁବାଦ ହେଇଛି ଏବେ। ସେ ଇଂରାଜୀର ଅନୁବାଦର ନାଁ ହେଉଛି In Search of the Soul, ଆତ୍ମାର ଅଭିଯାନରେ, ଆବିଷ୍କାରର ଅଭିଯାନ, ସର୍ଚ୍ଚ ଅଫ୍ the sole. ଏ ପ୍ରକାଶକ ହେଉଛନ୍ତି ବି.କେ. ମହାପାତ୍ର, ଏ ଭୁବନେଶ୍ୱରର। ଆଉ ଅନୁବାଦକ ହେଉଛନ୍ତି ଜଗନ୍ନାଥ ଦାସ। ଆଉ ଏ ବହିର ବହୁ ବର୍ଷ ଧରିକିରି ବିଶ୍ୱବିଦ୍ୟାଳୟ ମାନଙ୍କରେ ପାଠ୍ୟପୁସ୍ତକ ହେଇଛି। ବହୁତ ଲୋକ PhD କରିଛନ୍ତି, BSc କରିଛନ୍ତି, ଆଉ MPhil କରିଛନ୍ତି। ତେଣୁ ଏକ ବିଶିଷ୍ଟ ବହିର ଜନ୍ମଦିନ ପାଳିତ ହେଉଛି। ଯେ ସାଧାରଣତଃ ଭାରତବର୍ଷରେ କ'ଣ, ଓଡ଼ିଶାରେ କ'ଣ, ଭାରତବର୍ଷରେ କୌଣସି ବହିର ଜନ୍ମଦିନ କେବଳ ଭାଗବତ ଛଡ଼ା ଆଉ କାହାର ପାଳିତ ହୁଏନି। ଭାଗବତର ଜନ୍ମଦିନ ପାଳିତ ହୁଏ ଆମ ଟ୍ରାଡ଼ିସନରେ ଯେଉଁ ଅଛି। ଇଏ ଯେଉଁ ନରକିନ୍ନରର ଗଲା 30 13 ବର୍ଷ ତଳେ 2013 ମସିହାରେ ଏହାର ଗୋଲ୍ଡେନ୍ ଜୁବୁଲି, ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଇଥିଲା। ତାକୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ତାକୁ ସେତେବେଳେ ମୁଖ୍ୟ ଅତିଥି ଆସିଥିଲେ, ସେ ଉଦ୍ଘାଟନ କରିଥିଲେ। ତେଣୁ ବହିଟି ନାମକରା ବହିଟେ। ତାକୁ ସେ ଲୋକ, ଆମ ଓଡ଼ିଆ ଲୋକମାନେ, ପାଠୁଆ ଲୋକମାନେ ପଢ଼ିବା ଉଚିତ ଓ ବିଷୟରେ ବେଶୀ ଅବଗତ ହେବା ଉଚିତ। ଏଇଥିପାଇଁ ସଭାଟି ହେଇଥାଏ।
ଧନ୍ୟବାଦ।